ଦେଖ, ଗୋଟିଏ ଜନ୍ତୁଟିଏ ଉଠିକିନି ମୋ ପାଖରେ କେମିତି ବଇଛି। ଆ ଆଗ ଏଠି ମୋର ପାଣ୍ଡୁ, ହେଠି ମୋର ଗବଗାଣ୍ଡୁ ଆଉଛି ଘୁଷୁରି ଘୁଷୁରି ଆଡ଼େ ଗୁରୁଣ୍ଡି ଗୁରୁଣ୍ଡି। ମୁଁ ଗାଧେଇଲିଣି, ବହୁତ ଟାଇମ୍ ହେଲାଣି, କାମ ସବୁ ସରିଗଲାଣି। କିନ୍ତୁ ଜିନିଷ ହେଉଛି କି ଆମେ ମେକଅପ୍ ସେକଅପ୍ ହେଇନଥିଲୁ, ଟିକେ ମେକଅପ୍ ହେଲା। ବିନା ଲିପଷ୍ଟିକ୍ରେ ତ ଆମର କାମ ଚଳେନି। ହେଲେ ବି ଆମେ ବ୍ଲଗ୍ ଟିକେ ବନଉ। ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ହେଇଯାଇଥିଲା। ଏତେ ଲୋକ ଅଛନ୍ତି ବାଙ୍ଖଲ ହେବା ପାଇଁ, ହେଲେ ବି କେହି କରିଦେଉନାହାନ୍ତି। ଭାଗ୍ୟ, ଭାଗ୍ୟ, ମୋ ଭାଗ୍ୟ। ଆଉ କେହି ଲୋକ ପଚାରୁନାହାନ୍ତି। ବାଙ୍ଖଲ ଲୋକ ତ ସେ ବହୁତ ବିଜି। ସେ କହୁଛନ୍ତି ମୁଁ ବଡ଼ ମଣିଷ ହେଇଗଲାଣି, ଆଉ କରିହେବନି। ଏଇଠି ଦୁଇ ଜନ୍ତୁ, ବଡ଼ ଜନ୍ତୁ, ମଝିଆ ଜନ୍ତୁ। ଇଏ ମୋ 3 ନମ୍ବର ଜନ୍ତୁଟି ପଳେଇଛି ସ୍କୁଲ। ଏଠି ହେଉଛି 4 ନମ୍ବର ଜନ୍ତୁ, 5 ନମ୍ବର ଦିଆ ହେଉଛି। ଚାଲ ଯିବା ବ୍ୟାକ୍ରେ କ'ଣ କରିବା। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ ଆମ ଫ୍ୟାମିଲି ପାଇଁ, ଜନ୍ତୁ ଫ୍ୟାମିଲି ପାଇଁ, ତ ଫନି ଫ୍ୟାମିଲି, ଜନ୍ତୁ ଫ୍ୟାମିଲି ପାଇଁ। ସବୁ ଚାଲନ୍ତୁ ଯିବା ରୋଷେଇ ଘରେ ଆଜି କ'ଣ କ'ଣ ଅଛି। ଆଜି ଗୋଟେ ନୂଆ ଆଇଟମ୍ କରୁଛି। ଆଉ ଆସୁଛି ମୋ ଜନ୍ତୁ। ଆ ଆ ଆ ଆ ଆ ଆ ଆଚେ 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 ଆଚେ। ଏଇଟା ଆସିଗଲା, ଆସିଗଲା। ଦେଖିବ ଗୋଟେ ଅଜବ କାମ, ଏମିତି ଦୁନିଆରେ କିଏ ବସିକିନି ଶୋଇଲାଣି। ଚାଲ ଟିକେ ଧୀରେ ଧୀରେ ଯିବା ଆମେ। ଦେଖ ଟିକେ, ଦେଖ ଟିକେ ସାଙ୍ଗରେ ଦେଖ ଦେଖ। ଦିନ କେତେ ହେଲାଣି ଦେଖ। ଶୋଇକିନି ଉଠି ପଡ଼ିଲା ଯେ ଜାଣିଗଲା ବୋଧେ, ଉଠି ପଡ଼ିକିନି ମଣ୍ଡେଇ ହେଉଛି ଆଉ ବସି ବସି ଶୋଉଛନ୍ତି। ଏଇଟା ଏଇଟା ଝିଅ।
ଦେଖ, ଏଇଟା କିଏ କହିପାରିବ କେଉଁ ଜିନିଷ? ଏଇଟା ହେଲା ଜହ୍ନି, ଆଉ ଏଥିରେ ଅଛି ଚାଉଳ ପିଠଉ। ଚାଉଳ ପିଠଉରେ ଅଛି ଜିରା, ଅଦା ଆଉ ସରି କଞ୍ଚା ଲଙ୍କା, ଲୁଣ, ହଳଦୀ। ଏତିକି ଦେଇକି ମୁଁ ପିଠଉ ବନେଇଛି। ଆଉ ଏଇଟା ଜହ୍ନି ସବୁ ଛୋଟ ଛୋଟ କାଟି ଦେଇଛି। କଲା ପରେ ଏଇଟା ହେଉଛି ରେଜଲ୍ଟ, ଜହ୍ନି ପିଠା। ଜହ୍ନି ପିଠା ତ କେମିତି ଲାଗିବ ଜାଣିନି, ଖାଇଲା ବେଳକୁ କହିବ। ଏଇଟା ହେଉଛି କଲରା ଭଜା ହେଇଛି ଆଉ ପୋଟଳ ଭଜା ହେଇଛି, ତରକାରୀ ହେବ। ରୋଷେଇ ଘରର ଅବସ୍ଥା ଏଇଭଳିଆ। ଆଳୁ ସିଝା କାଢ଼ି ଦେଇଛି ମୁଁ, ଆଳୁ ତରକାରୀ ଆଉ ପୋଟଳ ଆଳୁ ତରକାରୀ କରାହେବ। ରୋଷେଇ ଘରର ଅବସ୍ଥା।
ଏଇଭଳିଆ ଲୋକ ସବୁ ଜନ୍ତୁ ଥିଲେ ତଡ଼ିବେ, ପଛ ପଛ ତଡ଼ିବେ। ଟାଟା ଟାଟା କରିଦେଲୁ ପୁଅ। ଟାଟା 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 କରିଦେ। ଟାଟା ଟାଟା। ଟାଟା। ଆ କିଛି ଜଣା ନାହିଁ କେନ୍ତାଟା ବଡ଼ାଟା ଖାଲି କରୁଛି। ଚାଲ ଯିବା, ଏକାଥରକେ ସବୁ କାମ ଫାମ ସାରିବା। ତାପରେ ଆଜି ଆର ଘରକୁ ଟିକେ ଯିବା। ଆର ଘରେ କ'ଣ କ'ଣ ସେଟିଂ ହେଲାଣି ଦେଖିବା, ଆଡ଼ୁ ଆସିବା। ହଁ। ବର୍ଷା ସବୁ ଜିନିଷପତ୍ର ଭର୍ତ୍ତି କରୁଛନ୍ତି। ଜିନିଷପତ୍ର ଭର୍ତ୍ତି କରି ନେବେ। ଆଉ ବର୍ଷାର କାମ ଏଇଟା। ଆଉ ବର୍ଷା ମାଇ ଡାର୍ଲିଂ, ବର୍ଷା ବେକଟା ଚିରି ଯାଇଛି ତଳଟା। ଗୁଲ କଣ କରୁଛୁ ଝିଅ? କଣ କରୁଛି ଝିଅ? ଦିଦି ବୁଢ଼ୀ ହେଲା। ଦେଖ ଚାଲି ତାର, ତା ଗୁରୁଣ୍ଡା ଗୁରୁଣ୍ଡି ଟିକେ ଦେଖ କେମିତି ଗୁରୁଣ୍ଡୁଛି। ବସିଲା ଆପୁଛୁ ଖେଳିବ ଯିବ। କଣ କରୁଛୁ? ଜାନି ଏଠି, ଜାନି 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 ପଡ଼ିବ ଉପରେ। ଆବରେ ଆବରେ ଆବରେ।
ଆଉ ଏଇଠି ଆମର ବଳ ନାହିଁ, ତିନି ମହଲା ଚଢ଼ିକିନା ଆଉଥରେ ଆଇବା।
ଏରା ତମ ମାଇଁ ମୁଣ୍ଡେଇକି ନେଇଯିବ।
ନା ନା, ମୁଁ କେବେ ମୁଣ୍ଡରେ ଡବଲ।
ଦେଖ, ଖାଦ୍ୟ।
ମୁଁ ଚାଲିଲି ଟିକେ ଆର ପଟକୁ। ବର୍ଷା ଯାଇଛନ୍ତି, କ'ଣ ସବୁ ସଜଡ଼ା ସଜଡ଼ି ସେ କଲେଣି ଦେଖିବା। ଆଉ ସବୁ ଏଇଟା ନେଉଛି ଆଲବମ୍ଟା। ଆଉ ସେ ବହୁତ ସାରା ଜିନିଷ ବି ଧରିକି ଯାଇଛନ୍ତି, ଲୁଗାପଟା। ମୁଁ ଯାଉଛି ଆଉ।
ଖରାରେ ଖରା ବି ବର୍ଷା ଟିକେ ଟିକେ ହେଉଛି। କି ଚଣା ଦେଇ ସାରିଛି ପୁରା।
ସବୁଦିନ ଏଇଭଳିଆ ଯଦି ଲେଫ୍ଟ ରାଇଟ୍ ହେବ, ମୁଁ ବିନା ଜଗିଂ ଆଉ ବିନା ମେଡ଼ିସିନରେ ବି ପତଳା ହେଇଯିବି। ଯାହା ଖାଇଥିବି ସବୁ ପୁରା ଝଡ଼ିଯିବ। ମାନେ ମୁଣ୍ଡ କେମିତି ହେଇଯାଉଛି ପୁରା ଟପ୍କୁ ଚଢ଼ିବା ପାଇଁ। ଆଉ ଏଇନା ଉପରେ ଲୁଗାପଟା ଶୁଖେଇ ଯାଇଛି ସିଏ। ମୁଁ ତରକାରୀ ବସେଇ ଦେଇ ଆସିଛି। ପୁଅର ସିଝା ବି ବସା ହେଇଛି। ଖାଇକିନା ପୁରା ଗୋଟେ ଜଗିଂ ଚାଲିଛି। ଚାଲ ଯିବା, ବର୍ଷା କ'ଣ କରୁଛନ୍ତି ଦେଖିବା। ପାଠ ଖୋଲିନାହାନ୍ତି।
ନାଇଁ ତ ଖୋଲି ପାରୁନି।
ଖୋଲିପାରୁନ? ହଉ, ମୁଁ ଯାଉଛି। ଜିନିଷ ଗଲା ଏଇଭଳିଆ ସବୁ ଥୁଆ ହେଇଛି। ଜିନିଷପତ୍ର ସବୁ ଥୁଆ ହେଇଛି ଏଇଟା ଗଦା ଗୁଦାକି। ବର୍ଷା ପୁରା thank you. ବର୍ଷା ବହୁତ ସାରା ଜିନିଷ ରଖିଦେଇ ସାରିଲାଣି ପୁରା ଆଲଣାରେ।
ଏଇଥିରେ ପ୍ୟାଣ୍ଟଟା ନାହିଁ ନାଇଁ।
ହୁଁ।
ଗୋଟେ କୋଉଥିରେ ପ୍ୟାଣ୍ଟ ଅଛି, କୋଉଥିରେ ଉନି ନାହିଁ ହେଲା।
ନାଇଁ, ହେଇ ହ୍ୱାଇଟ୍ଟା ମୁଁ ଖାଲି ଗୋଟେ ରେଡ଼୍ କଲର୍ ପ୍ୟାଣ୍ଟରେ ପିନ୍ଧେ। ଆଜି ଏରା ଶୁଖା ହେଇଛି।
ହଁ, ଏଇଟାରେ ପ୍ୟାଣ୍ଟ ନାହିଁ ନାଇଁ, ଏଇଥିରେ ବି ପ୍ୟାଣ୍ଟ ନାହିଁ।
ଏଇଟା ତ ରେଡ଼୍ କଲର୍, ହେଇ ବ୍ଲାକ୍ର ଖାଲି ରେଡ଼୍ କଲର୍ଟା ଦୁଇଟା ମୁଁ ୟୁଜ୍ କରେ।
ଏଇଟାରେ ତ ଅଛି ପ୍ୟାଣ୍ଟ, ଆଉ ଗୋଟେ ଗ୍ରୀନ୍।
ଉନିଟା ତ ଥିବ।
ହଁ।
ମେହେନ୍ଦି କଲର୍ ଉନିଟା।
ଏଇଥିରେ ବ୍ଲାକ୍ ତ, ହଁ, ଏଇଥିରେ ଗୋଟେ ଅଛି, ଏଇଟା ବି ଏଇଟା ଉନିଟା। ଆଉ ଗୋଟେ ଗ୍ରୀନ୍ ଥିଲା ଏଇଠି ଗୋଟେ ଦିଟା।
ହେରା ଆହୁରି କେତେ ସାରା ଅଛି, ଯୋଉ ହେଇ ପଟେ ଉନିରା ରହିଯାଇଛି।
ଗୋଟେ କୋଉଥିରେ ନାହିଁ ନା, ଆଉ ଏଇଟା ଉନି।
ହଉ। ପଡ଼ିଛି ଏଇଭଳିଆ ଏଇଭଳିଆ ହେଇକିନା, ଆଉ ଯାଇକି ରହିଲାଠୁ ପୁରା ସବୁ ସେଟିଂ ଦେବ।
ହଁ, ଆଉ
ମୁଁ ଗୋଟେ ସାଇଡ଼୍ରେ କହୁଛି, ଗୋଟେ ସାଇଡ଼୍ରେ ତମେ ଦେଖ। ତ ବହୁତ ସାରା ଜିନିଷ ପଡ଼ିଛି। ଆଉ ଗୋଟେ କିଚେନ୍ ଆମେ ଟିକେ ଦେଖିଦେବା। କିଚେନ୍ରେ ଜିନିଷ କେମିତି ହେଇକି ପଡ଼ିଛି ଦେଖ। କିଚେନ୍ର ଅବସ୍ଥା। ସେଦିନ ମାଜି ମୁଜାକି ସବୁ ଏଇଟା ଥୋଇ ଥୁଆଇକିନି ଯାଇଛି। ମାନେ ଯେତିକି ଦରକାର ବାହାରକା ହେଇଥିଲା, ସେଇ ଜିନିଷ ଗୁଡ଼ା ସବୁ ରଖା ହେଇଛି। ଆଉ ଅଲରେଡ଼ି ବାସନ ଫାସନ ଷ୍ଟାଣ୍ଡ ଫାଣ୍ଡ ମାଜି ଦେଇଛି। ହେ ଭିତରେ ସବୁ ବସ୍ତା ଭିତରେ ସବୁ ସାରା ଜିନିଷ ପ୍ୟାକିଂ ଅଛି। ତ ମୁଁ ତ କିଛି କରିନି। ଆଉ ଗୋଟେ ଜିନିଷ ପୁରା ଆମେ ଯାଇଥିଲୁ, ଏଇଟା ହେଉଛି ସମ୍ବଲପୁର ହୁମାଦୁମା ମନ୍ଦିର ବି ଦେଖ ପଛପଟେ ଅଛି, ଦେଖାନ୍ତି ମନ୍ଦିର। ପୁଅ ଏଇଟା ଛୋଟ ଥିଲା, 3 ବର୍ଷ, ତ ତାର 3 ବର୍ଷର ଫଟୋ ଏଇଟା। ଏଇଟା ବି ଆମେ ସେଇ ଟାଇମ୍ରେ ହିଁ ଫଟୋ ଗୁଡ଼ା ସବୁ ଫଟୋ ସେଇ ଟାଇମ୍ର ଫଟୋ ଗୁଡ଼ା। ଆଉ ଏଇଟା ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ ମନ୍ଦିରର ତା ଫ୍ରଣ୍ଟରେ ଏଇଟା ଉଠା ହେଇଥିଲା ଫଟୋଟା। ଆଉ ଆମ ମ୍ୟାରେଜ୍ ବାଲା ଫଟୋ, ମ୍ୟାରେଜ୍ ବାଲା ଫଟୋଟା ଏଇଟା ଆମେ ଆଲବମ୍ରୁ ହିଁ ନେଇ ଯାଇଥିଲୁ, ଦିଆହେଇଛି। ଆଉ ମେନ୍ ପର୍ସନ୍ ଆମ ଘରର ଯିଏ ଆମର ମାନେ ଘର ମୁରବୀ ମାନଙ୍କର, ତାଙ୍କଠୁ ଆମର ଫ୍ୟାମିଲି ଆରମ୍ଭ ହେଇଛି, ଆମ ଜେଜେବାପା ଆଉ ଜେଜେମା। ଆଉ ତାପରେ ଆମର ଏଇଟା ଫଟୋ ଗୋଟେ, ପୁଅ ଟୋଟାଲି 2.5 ବର୍ଷ କି 2 ବର୍ଷ ଭଳିଆ ହେଇଥିଲା ଏଇ ଫଟୋଟା। ଆଉ ଏଇଟା ହେଉଛି ମୋ ଗଲୁ ମଲୁ, ମୋ ଗଲୁ ମଲୁର ଫଟୋ ଏଇଟା। ସିଏ ଜନ୍ମଦିନ ପରେ ମେ ବି 2 ବର୍ଷ ଭଳିଆ ଏଇଟା ହେଇଥିଲା ଫଟୋ ତାର, ମୋ ଗଲୁ ମଲୁର। ସବୁ ଫଟୋ ଗୁଡ଼ା ଏଇଭଳିଆ ରହିଛି। ଏବେ ସବୁ ପାଣି ଖାଇଗଲା ଲେଖା ହେଇଯାଇଥିଲା, ଆମେ ତାକୁ ଖୋଲିକି ଏଇଭଳିଆ ସବୁ ରଖିଦେଇଛୁ। ସେ ଟିକେ ଗରମ ବାମ୍ଫ ବାଜିକି ଟିକେ ଭଲ ହେଇଯିବ। ଆଉ ଗୋଟେ ଫଟୋ ଦେଖିଲେ ଭାରି ଦୁଃଖ ଲାଗେ ମୋତେ। ମୁଁ କେତେ କଷ୍ଟରେ ମାନେ ଖୁସିରେ ବନେଇଥିଲି ଫଟୋଟା, ଆଉ ଫଟୋଟାକୁ ଦେଖ ମାନେ କୋଉ ଭଳିଆ ହେଇଯାଇଛି। ମୁଁ କ'ଣ କରିବି, ବହୁତ ମାନେ କଷ୍ଟ ମୋତେ, ବହୁତ ଭଲ ଲାଗିଲାନି ଦେଖି ଦେଖିକି। ଫଟୋର ଅବସ୍ଥା ଦେଖ କେମିତି ପାଣି ହେଇକି ଫଟୋଟା କେମିତି ହେଇଛି। ଆମେ ତାକୁ ଦୋକାନୀକୁ ପଚାରିବୁ, ଯଦି ଏଇଭଳିଆ କପି ଥିବ ତ କରିଦେବ, ନହେଲେ ନାହିଁ ପୁଣି ଗୋଟେ ଫଟୋ ଆମେ ଉଠେଇକି ଏଇଥିରେ ଏଇ ଫ୍ରେମ୍ରେ ହିଁ ସେଟିଂ କରିବାର ଅଛି ଆମର। ଆଉ ଗୋଟେ ଗୋଲୁର ପୁରା 10 ମନ୍ଥସ୍ କମ୍ପ୍ଲିଟ୍ର ଫଟୋଟା।
ଦେଖ, ଗୁଲୁର ପୁରା 10 ମନ୍ଥସ୍ କମ୍ପ୍ଲିଟ୍। ଯେତିକି ହେଲ୍ଥ ମୋ ଝିଅର ଥିଲା, ସେତିକି ହେଲ୍ଥ ମୋ ପୁଅର। କିନ୍ତୁ ଏତିକି ଫରକ ଯେ ପୁଅର ଟିକେ ଗାଲ ଫାଲ କିଛି ଶୁକାଶୁକି କରିନି, ଝିଅର ଟିକେ ଶୁଖି ଯାଇଛି। ନହେଲେ ସେମ୍, ଦୁଇ ଜଣ ଯାକ ପୁରା ସେମ୍ ଏତିକି। ଆଉ ଝିଅର ବି ଗୋଟେ ଫଟୋ କରିକି ନେଇକି ଆସିବି। ଆଉ କିଛି ଦିନ ଯାଉ, ମୁଁ ଝିଅର ବି ଫଟୋ ଗୋଟେ କରିଦେବି। ଆଉ ଟିଭିଟା ବି ମୁଁ ସେଟିଂ କରିନି, ଟିଭିଟା ସେଇଠି ଥୁଆ ହେଇଛି। ସବୁ ଜିନିଷ ପିଲା ପିଲା। ଆଉ ଦେଖନ୍ତୁ ତାଙ୍କର, ସେ ଯେତେବେଳେ କଲେଜ ଯାଉଥିଲେ ଏଇ ଫଟୋଟା ତାଙ୍କର। ଆଉ ସାଇବାବାଙ୍କ ଫଟୋ। ଆଉ ମୋ ତ ପ୍ରିୟ ସବୁଠୁ ସାଇବାବା ଆଉ ବାଗେଶ୍ୱର ବାଲାଜୀଙ୍କ ଛଡ଼ା ମୋ ଜୀବନରେ ବୋଧେ କେହି ନାହାନ୍ତି। ମା ଆଦିଶକ୍ତି ଶାରଳା ମା। ଲାଟ୍ରିନ୍ ଘରଟା ମୁଁ ଦେଖେଇବିନି। ଆଉ ଫ୍ରିଜ୍ଟା ଏଇଠି ରଖିଦେଇଛି ଆଉ ଗୋଟେ କଣରେ। ଆଉ ବାକି ରହିଲା ଖାଲି ଏସି, ଟିଭି ସେଟିଂ କରିବା। ତ ଚାଲ।
ପଡ଼ୁନି।
ଦେଖ, ଏଇଭଳିଆ ଛୁଆ ସେ, ଏଇଭଳିଆ ଛୁଆ। ବେଡସିଟ୍ ଆଉ ଏମିତି ପୁଅର ବ୍ୟାନରଟା ବୋଧେ ନେଲି, ବାବୁର ବର୍ଥଡେର ବ୍ୟାନର ଏଇଟା। ମୁଁ ବାବୁ ବର୍ଥଡେ ନା, ଆମ ବାହାଘର ବ୍ୟାନର ଏଇଟା, ଆମ ବାହାଘର। ଆଉ ଏଇଟା ବାବୁର ବହୁତ ସାରା ଜ୍ୟାକେଟ୍ ଅଛି ଏଥିରେ, ଯୋଉଟାକି ମୋ ଝିଅର ବୋଧେ ଏବେ କାମରେ ଆସିବ। ଏଇଟା ନୂଆ ତୋଳିଲା ତାର ଜ୍ୟାକେଟ୍ଟା। ଏଇଟା ଗୋଟେ। ଆଉ ପୁଅର ଏଇଟା ଜ୍ୟାକେଟ୍ଟା। ଏଇଟା ମୋ ପୁଅର ଜ୍ୟାକେଟ୍ କଥା, ବାବି ବେଳର ଜ୍ୟାକେଟ୍ ଏଇଟା। ତା ବର୍ଥଡେରେ ଆସିଥିଲା ଏଇଟା। ବର୍ଥଡେରେ ମୋ ମାମୁଁ ଘର ଏଇଟା ଆଣିଥିଲି ଡ୍ରେସଟା, ଯୋଉଟାକି ତାକୁ ହଉନି। ତାର ଥାଉ, ବାବୁର ତାର ଥାଉ, ଆଉ ପୁଅର ଥିବ। ତା ଜିନିଷ କାହାକୁ ମୁଁ ଦେଇପାରିବିନି। ବହୁତ ଜିନିଷ, ବହୁତ ଜିନିଷ ମାନେ ଅଛି। ଡ୍ରେସ୍, ବେଡସିଟ୍, ମିଠା, ସକ୍ସ। ସକ୍ସ ନୁହଁ, ଏଇଟା ଗଞ୍ଜିଟା, ଏଇଟା ଗଞ୍ଜିଟା, ସକ୍ସ। ବେଡସିଟ୍, ଗୋଟେ ଲୁଗା ପତଳା। ତାଙ୍କ ମ୍ୟାରେଜ ବାଲା ଟାଇ, ବାହାଘର ଟାଇଟା ଏଇଟା। ଆଉ ମୋ ବାହାଘରର ଲେହେଙ୍ଗା ଏଇଟା ମୁଁ ଦିନେ ପିନ୍ଧିବି, ପିନ୍ଧିକି ମୁଁ ଦେଖେଇବି। ଏଇଟା କହିଲେ ଏଇଟା ପିନ୍ଧିକି ମୁଁ ଦେଖେଇବି। ଏଇଟା ବାହାଘରର ଲେହେଙ୍ଗାଟା। ଆଉ ବାହାଘର ହଳଦୀ, ବାହାଘର ବେଦୀ ବସା ଶାଢ଼ୀ ବି ଦେଖେଇବାର ଅଛି, ତ ମୁଁ ଦେଖେଇବି। ଆଉ ବହୁତ କାମ ଅଛି, ମୁଁ ଝିଅ ପାଇଁ ଖୋଲି ଦେଇକିନି ଯାଉଛି। ମୁଁ ସୁଇଟିକୁ ପଠେଇଦେବି, ସୁଇଟିକୁ ସିଏ ଦୁଇ ଜଣ ଯାକ ସାଙ୍ଗ ହେଇକି ପୁଣି ଯିବେ। ହେଲା ବର୍ଷା।
ବେଡ଼ରୁମ୍ ବେଡ଼୍ ପଡ଼ିକି ଯାଇଛି। ଆଉ ଗଡ଼ରେଜରେ ବି ବହୁତ ସାରା ଜିନିଷ ମୁଁ ସଜାଡ଼ି ସଜାଡ଼ି ଦେଇଛି। ଆଉ ଡ୍ରେସିଂ ଟେବୁଲଟା ଏଇଠି। ଆଉ ସ୍ଲାବ୍ ମାନେ ଏମିତିକି ସ୍ପେସ୍ ଏତେ ଛୋଟ ଯେ କୌଣସି ଜିନିଷ ଏକାଥରକେ କ୍ୟାପଚର୍ କରିକି ନେଇକି ଆସିହେବନି। ଆଉ ଉପରେ କିଛି ଲଗେଜ ଆଉ ମୋ ଚିକୁମୁଖର ଜାଲି ରଖିଛି। ହେଲେ ବହୁତ ସାରା ଜିନିଷ, ବହୁତ ସାରା ଅଳିଆ ଅଛି। ଏବେ ଯିବା, ଲାଇଟ୍ ଫ୍ୟାନ୍ ବନ୍ଦ କରିଦେଉଛି, ଯିବା ଏଥର। ଆଉ କାମ ଶେଷ ଏମିତି ଘଣ୍ଟେ ଘଣ୍ଟେ ପାଇଁ ଆମେ ଆସୁଛୁ ଖାଲି। ଆଉ ଦିଦି ପାଇଁ ଟିକେ ଆଲଣାଟା ମୁଁ ଫଟୋ ଉଠେଇକି ନେବି।
ମୁଁ ଯାଉଛି ଆର କ୍ୱାର୍ଟରକୁ ଯାଉଛୁ, ପୁଣି ଆର ପଟକୁ କାମ ଏଠୁ କିଛି ସାରି ଦେଇଛୁ, ସାରିକି ଯାଉଛୁ। ଆଉ ଯାଇସାରିଲା ପରେ ଲାଷ୍ଟରେ ଆମେ ମିଟ୍ କରିବା। ମିଟ୍ କରିବା କ'ଣ, ଆମର ଏଇଭଳିଆ ବ୍ଲଗ୍ଟା ମୁଁ ମାନେ କିଛି ଦିନ ହେଲାଣି ମୁଁ ବ୍ଲଗ୍ଟା ଛାଡ଼ି ପାରୁନଥିଲି, ତ ସେଇଥିପାଇଁ ମୋତେ ବି ଭଲ ଲାଗୁନଥିଲା। ଆଉ ଏଇଭଳିଆ ଯାବତୀୟ କାମ ଭିତରେ ମୁଁ ବ୍ଲଗ୍ ଟିକେ ଟିକେ ସୁଟ୍ କରିପାରୁଛି। ଥିଲେ ମୁଁ ତ ଚାଲ ଯିବା ଘରକୁ, ଯାଇକି ଦେଖାହେବା। ଚାଲିଲେ ତ ବାହାରେ ବି ଲୋକ ଅଛନ୍ତି, ଝିଅ ବି ବାହାରେ ଅଛି। ବର୍ତ୍ତମାନ କେତେ ଦିନ ହେଇଗଲାଣି, ମୋତେ ଇନଷ୍ଟାରେ ବି ବହୁତ ମେସେଜ୍ କରିଥିଲେ ଯେ କ'ଣ ପାଇଁ ବ୍ଲଗ୍ କରୁନୁ ବୋଲି, ଆଉ ସେଥିପାଇଁ ପୁରା ସରି। ତ ଝିଅ ବଡ଼ି ବସିକି ବୁଝି। ହାଏ ଲିମା, ହାଏ ହାଏ ଲିମା, ହାଏ କର ଟିକେ। ଆଉ ସିଏ ମୋର ଜଣେ ଦାଦା ଶ୍ୱଶୁରର ଝିଅ। ଅଲରେଡ଼ି ମାନେ ଗୋଟେ ବ୍ଲଗ୍ରେ ସମସ୍ତେ ଦେଖି ସାରିଛନ୍ତି ବି। ଆମେ ଏଇନା ମୁଁ ସେ ଝିଅ ମିଶିକି କୁଡ଼ି ତୋଳୁଥିଲୁ, ପୁଅକୁ ଟ୍ୟୁସନ୍ ନେଇ ଛାଡ଼ିଥିଲି। ତ ଚାଲ ଯିବା ଘରକୁ। ଘରକୁ ଯାଇ ସାରିଲା ପରେ ଝିଅକୁ ଗଧା କରିବା, ଖିଆ ପିଆ କରିବା, ତାପରେ ଯାଇକି। ସିଏ ବର୍ଷାକୁ ଦେଖିକି ପୁରା ଖୁସି, ପୁରା ଖୁସି। ତ ଚାଲ ଘରକୁ ଚାଲ ସବୁ, ଆଉ ବାହାରେ କିଛି କାମ ନାହିଁ। ଦେଖ ତାଙ୍କ ମା। ହେ ଭଗବାନ, ମୁଁ ଡୁଆଲ କ୍ୟାମେରା ୟୁଜ୍ କରୁଛି ଯେ ଦେଖୁନ। ବାବା ଗାଧେଇ ସେଇଟା ସରିନି, ତରକାରୀ ହେଲା, ପାଣି ପୁଣା ଦେଇକିନି ଯାଇଥିଲି। ଆଉ ଆମର ଦେଖ ପୋଟଳ ତରକାରୀ ରେଡ଼ି, ପୋଟଳ କାଞ୍ଜି, ପୋଟଳ ଝୋଳ ହେଲା। କାବା ମାନେ କାବା ବାଣ ବାଣ ତାକୁ। ଚାଲ ଯିବା ଗାଧୁଆ ପାଧୁଆ ସାମାନ କଣ କରିବା। ଏପଟେ ଜଣେ ତମ ଘର ଝରକାକୁ ଆମ ଘର ଝରକା। ଆମ ଘରେ ଛୁଆ ବାବା ନାହାନ୍ତି ଭାଇ, ଯାହାକୁ ବିରକ୍ତ ଲାଗିବ ଏଇଭଳିଆ ଜନ୍ତୁ, ସେଇଭଳିଆ ଜନ୍ତୁ ଗୋଟେ କରିବା। ଚାଲ ଯିବା ଗାଧି ସାରିଲା। ଏପଟ ସେପଟ ହେଇ ହେଇ ମୋତେ କାଟୁଛି। ମୁଁ ଭାବୁଥିଲି ହର୍ବାଲ ଲାଇଫ୍ ଟିକେ ଖାଇକି ଟିକେ ଝଡ଼ିବି ବୋଲି, କିନ୍ତୁ ଆଉ ଝଡ଼ିବା କିଛି ଦରକାର ନାହିଁ, ମେଡ଼ିସିନ ଆବଶ୍ୟକତା ନାହିଁ। ଏଇଭଳିଆ ତ ଦିନକୁ 15 ଥର ଯଦି ଯିବି ଆଇବି, ତାହେଲେ ଯିବି ଆଇବି, ତାହେଲେ ସଇଲା। ଥ୍ରେଡ଼ ପୁରା କମ୍, ମୁଁ ପୁରା ଶୁଖିଯିବି ଗୋଟେ ମାସରେ ଭାବୁଛି। ମୋତେ ଯେଉଁ ଖାଇକିନି ଯୋଉ ଗୁଡ଼ିକ ଯିବି, ଗଲା ବେଳକୁ ଉପରକୁ ସରିଯାଇଥିବ, ପୁଣି ଆସିଲା ବେଳକୁ ପୁଣି ଏମିତି ହେଇଯାଇଥିବ। ବାଖଲ ନାଇଁ, ଠିକ୍ ଅଛି, ମୋ ପାଇଁ ବି ଠିକ୍ ଅଛି। ଚାଲ ଯିବା, ଛୁଆ ପିଲାମାନଙ୍କୁ ଗଧେଇବା, ଗଧେଇ ସାରିଲା ପରେ ଯାଇକିନି ଦେଖାଯିବା ଆଉ କ'ଣ କ'ଣ ହେବ ନାହିଁ। ତାପରେ ସେଠୁ ବ୍ଲଗ୍ ଆଜି ଛାଡ଼ିବି। ଆଉ ବ୍ଲଗ୍ ତ ଛାଡ଼ିବାର ଆଉ କେବେ ଭୁଲ ଭାଲ ହେବନି। ତ ଚାଲ। ଘରେ ସେ ସବୁ ଶୋଇଲେଣି, ଆଉ ଝିଅ ବି ଗାଧେଇକି ଖାଇକି ଶୋଇ ସାରିଲାଣି। ଆଉ ବେଶୀ ବଡ଼ ପାଟିରେ କଥା ହେବିନି। ଆଉ ପୁଅ ଏଇନା ଆସିବ, ଆସିଲା ପରେ ତାକୁ ବି ଖୁଆଇବା, ତାପରେ ଏଇନା ଟିକେ ଶୋଇବା। ଆଉ ଦେଖ ଶୋଇଛି କେମିତି, ମାନେ କାନ୍ଦୁଇଟା, ଖାଲି କାନ୍ଦୁଇଟା। ବର୍ଷା ମ୍ୟାଡ଼ାମ୍, ସୁଇଟି ମ୍ୟାଡ଼ାମ୍ ଏଠି ତଳେ କାରଣ ସମସ୍ତଙ୍କୁ ଗରମ ହେଉଛି, ପୁଣି ଶୀତ ବି ହେଉଛି। ଆଜି ବେଶୀ ଗରମ ହେଉଛି, ଏଇଥିପାଇଁ ନାକ ଟିକେ ଖୋଲା ଖୋଲା ଅଛି, ଟିକେ ପଡ଼ିଛି ପୁରା ରାଗିଟା, ଖାଲି କାନ୍ଦୁଇଟା, ଏଠି କାନ୍ଦୁଇ ଯେ ଆଉ କହିଲେ ନ ସରେ। ଟାଇମ୍ ତ କେତେ ଗୁଡ଼େ ହେଇଗଲାଣି।